ବାହୁବଳୀ ଥାଳି ରେଡି।
ବାହୁବଳୀ ଥାଳି ରେଡି।
ଏଟା ହେଉଛି ଲେମନ ରାଇସ୍। ଏଟା ଟମାଟୋ ରାଇସ୍। ଏଇଟା ଫ୍ରାଇଡ ରାଇସ୍।
ଜିରା ରାଇସ୍।
ଜିରା ରାଇସ୍।
ପରଟା ଅଛି, ଆଳୁ ପରଟା, ଚିଜ୍ ପରଟା, ପ୍ଲେନ୍ ପରଟା।
ଆଳୁ ପରଟା, ଚିଜ୍ ପରଟା, ପ୍ଲେନ୍ ପରଟା।
ହଁ, ଏଠି ଭଜା ହେଇଛି ଗୋଟେ।
ବିନ୍ସ ଆଳୁ ଭଜା, କୋବି।
ହଁ, ଏଠି ଚିପ୍ସ ହେଇଛି, କଲରା ଚିପ୍ସ, ଏଠି ଆଳୁ ଚିପ୍ସ, ଏଠି ବଢି ଚୁରା ହେଇଛି। ବଢି ଚୁରା ଦେଖେଇ ନଥିଲି, ଏଠି ବଢି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୁରା ୟୁନିକ୍ ଜିନିଷ ଆଣିଛି। ଗୋଟେ ଆଣିଛି ବାହୁବଳୀ ଥାଳି, ଯେଉଁଥିରେ କି ବହୁତ ସାରା ଡିଶ୍ ରହିବ, ଯେଉଁଟାକି ମୁଁ ଏକୁଟିଆ କରିପାରିବିନି। ମୋ ସହିତ ଅଛନ୍ତି ଦିଦି ଆଉ ଇଏ, ସିଏ ମୋତେ ହେଲ୍ପ କରିବେ। ଏଠି ସେମାନେ କାଟୁଛନ୍ତି। ଦିଦି, ଆପଣ କ'ଣ କାଟୁଛନ୍ତି?
प्याज काट लिए है, लहसुन काट लिए है।
ବାସ୍, ଆପଣ କ'ଣ କରୁଛନ୍ତି ଏଠି?
ମୁଁ କିଛି ନାହିଁ, କାଜୁ।
ଚାଲନ୍ତୁ ବନେଇବା ବାହୁବଳୀ ଥାଳି। ଆପଣମାନଙ୍କର ବେଶୀ ଟାଇମ୍ ନେବିନି ବୋଲି ମୁଁ ସେଥିପାଇଁ ସବୁ ଜିନିଷ ମୁଁ ଭାଜିକି ରଖିଦେଇଛି। ପ୍ରଥମେ ଆରମ୍ଭ କରିବା ସବଜିରୁ, ଯେଉଁଥିପାଇଁ କି ଫାଷ୍ଟ ମୁଁ ଭେଣ୍ଡି ମସଲା କରିବି। ସେଥିପାଇଁ ମୁଁ ଭେଣ୍ଡିକି ଫ୍ରାଏ କରି ନେଇଛି। ଅଦା ରସୁଣ ବି ମୁଁ କିଛି ପେଷ୍ଟ କରି ନେଇଛି, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା। ପୋସ୍ତ ନେଇଛି, କିଛି କାଜୁ ନେଇଛି ଆଉ ଏଠି କିଛି ଟମାଟୋ ନେଇଛି। ଏ ସବୁକୁ ମିଶେଇକି ଗୋଟେ ପେଷ୍ଟ ତିଆରି କରିଦେବି। ପ୍ରଥମେ ଆମେ ଭେଣ୍ଡି ମସଲା କରିବା, ସେଥିପାଇଁ ତେଲ ଦେବି।
ଚିନି।
ଚିନି, ଗୋଟେ ତେଜପତ୍ର, ଅଳେଇଚ ଗୋଟେ, ଡାଲଚିନି ଖଣ୍ଡେ, ଲବଙ୍ଗ ଆଉ ଗୋଲମରିଚ। କିଛି କଟା ପିଆଜ ଦେଇଦେବା। ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେବି।
ସବୁ ମସଲା ଦେଲୁନି?
ନା, ମୁଁ ଏଇଟା ଟୋଟାଲି ମୁଁ ବାଟି ନେଇଛି, ଯେତେଟା କରିବି ମସଲା ସେଥିପାଇଁ ଦରକାର, ସେଥିପାଇଁ ମୁଁ 2 ଚାମଚ ଦେଇଛି। ଲଙ୍କା ଗୁଣ୍ଡ ଦେଇଦେବି ଗୋଟେ ଚାମଚ, ହଳଦୀ ଗୁଣ୍ଡ ଦେଇଦେବି। ଯୋଉ ଟମାଟୋ ବାଟି ନେଇଥିଲି ସେ ପେଷ୍ଟଟା ଦେଇଦେବି। ଦେବା ଲୁଣ। ଏବେ ସବୁ ମସଲା ଦେଇଦେବି। ଏଠି ମୁଁ ଦେବି ଅଳ୍ପ କିଛି ଚିକେନ ମସଲା, ଜିରା ପାଉଡର, ଧନିଆ ପାଉଡର ଆଉ ଗରମ ମସଲା। ପାଣି କିଛି ଦେବି, ନହେଲେ ତଳ ଲାଗିଯିବ। ଏବେ ସେଥିରେ ଫ୍ରାଏ କରି ରଖିଥିବା ଭେଣ୍ଡି ଦେଇଦେବି। ଭେଣ୍ଡିରେ ମୁଁ କିଛି ଲୁଣ ପକେଇନି, କିଛି କରିନି, ଖାଲି ସେମିତି ହିଁ ମୁଁ ଫ୍ରାଏ କରିଦେଇଥିଲି।
ନା, ମୁଁ ପଚାରିଥିଲି ଆଜି ବାହୁବଳୀ ଥାଲି ବନେଇବା ପାଇଁ କାହିଁ ଏମିତି ପ୍ଲାନ୍ଟା ହେଲି ବନେଇଲା?
କାହିଁକିନା ସବୁବେଳେ ମୋର କିଛି ନା କିଛି ମାଛ ହଉ, ମାଂସ ହଉ, ପଖାଳ ହଉ ଯାଉଛି, ଥାଳି ଯାଉନି। ଏବେ ମୁଁ ଚେଷ୍ଟା କରିବି ଗୋଟେ ଗୋଟେ ଦିନ ଆପଣମାନଙ୍କୁ ଥାଳି କରିକି ଦେବା ପାଇଁ।
ଓକେ, ଭେଣ୍ଡି କେତେ ବାଟ ଗଲା?
ଏଠି ପ୍ରସ୍ତୁତ ହେଇଯାଇଛି ମୋର ଭେଣ୍ଡି ମସଲା।
Looking delicious.
କିଛି କୋଳି ନେଇଛି, ତାକୁ ମୁଁ ସିଝେଇ ଦେଇଥିଲି, ତାର ଟିକେ ଚଟଣି କରିବି।
କୋଳି?
ହଁ, ଟିକେ ଖଟା ମିଠା ନ ଲାଗିଲେ ବି ଏତେ ସାରା ଆଇଟମ୍ ମଜା ଆସିବନି ନା। ଯେହେତୁ ମୋ ପାଖରେ ମୁଁ କରିନି କ୍ଷୀରି ଫିରି, ତ ଟିକେ ଖଟା କରିବି। ଅଳ୍ପ କିଛି ସୋରିଷ ତେଲ, ଏଥିରେ ମୁଁ ଦେବି ଫୁଟଣ। ଏବେ ସେଥିରେ କୋଳି ଦେଇଦେବି। ସେଥିରେ ଗୁଡ଼ ଦେବି ଗୋଟେ ଚାମଚ।
ଗୁଡ଼?
ହଁ, ଗୁଡ଼।
ଏଇ କୋଳି ଗୁଡ଼ା ତୁ ଆଣିଲୁ କୋଉଠୁ?
କୋଳି ତା ବୋଉ ଦେଇଥିଲେ।
ବୋଉ ମାନେ ଘରୁ ଆସିଥିଲା? ଇଏ?
ଘରୁ ଆଇଥିଲା, ହଁ। ଅଳ୍ପ ହଳଦୀ ଦବା, ଲୁଣ ଦବା, ଟିକେ ଜିରା ଗୁଣ୍ଡ। ଦେଇଦେବି ଟିକେ ରାଗ, ଆମେ ଖାଇବା। ତମେମାନେ ତ ସବୁ ରାଗ ଖାଇବାକୁ ଭଲ ପାଉଛ।
ଆଚ୍ଛା, ତୁ ଏଇଟା ମତେ ସେଦିନ ଦେଇଥିଲି ନା, ଅଫିସ ନେଇକି ଯାଇଥିଲି?
ହଁ, ଏଇଟା ଦେଇଥିଲି, ଅଫିସ ନେଇକି ଯାଇଥିଲା।
ଆମ ଛୁଆ ସବୁ ଖାଇକି କହୁଥିଲେ ବଢିଆ ହେଇଥିଲା ବୋଲି। ସେ କଣ ଗୋଟେ କହୁଥିଲା, ବେର।
ହଁ।
ବେର ବେର।
ହଁ।
ମୁଁ ତାକୁ କହିଛି, ହେ, ଏଟା ବରକୋଳି ଖଟା।
ହଁ, ବେର ତାଙ୍କ ଭାଷାରେ ସେ କହୁଥିବେ। ପାଣି ଦେଇଦବା।
ଏଟା କଣ ଝୋଳ କରିବୁ ନା କଣ ତୁ?
ନା, ଅଳ୍ପ ପାଣି ତ ସେଥିପାଇଁ ଦେଲି, ଟିକେ ରହିବ ଚଟଣିଟା ଯେମିତି ହୁଏ। ଆଉ କଡ଼ିପତ୍ତା କିଛି ଦେବି। ସମସ୍ତେ ଏଇଟା ମୋର ଶୁଖି ଯାଇଛି ଯେହେତୁ, ସେଥିପାଇଁ ମୁଁ ଦଉଛି ମାନେ ଝୋଳରେ, ନହେଲେ ତାକୁ ବଘାରିଲା ବେଳେ ପକେଇଲେ ତା ଟେଷ୍ଟଟା ଅଲଗା ଆସେ। ଏଠି ମୋର ପୋଡ଼ି ଚଟଣି ରେଡି ହେଇଯାଇଛି। ମୁଁ ଖାଲି ତା ଦେହରେ ବିଟ ଲୁଣ ଦେବି, ସ୍ମେଲ୍ ଆଚ୍ଛା କରିବ ବୋଲି।
ରେଡି?
ହଁ, ରେଡି। ଏବେ ବାଇଗଣ କରିବି। ଛୋଟ ଛୋଟ ବାଇଗଣ, ଗାଁ ମାନଙ୍କରେ ଯଦି ଛୋଟ ଛୋଟ ବାଇଗଣ ମିଳୁନି, ତାହେଲେ ବଡ଼ ବଡ଼ ବାଇଗଣକୁ ଦି ଫାଳ କରିଦେଲେ ବି ଚଳିବ। ମୁଁ ତାକୁ ଚାରି କାନା କରିଦେଇଛି, ତାକୁ ଛାଣି ବି ଦେଇଛି। କିଛି ନୁହଁ, ନର୍ମାଲ ଛାଣିଛି, ଲୁଣ ହଳଦୀ କିଛି ନାହିଁ। ଏଠି ମୁଁ ଚାରିଟା ବାଇଗଣ ନେଇଯାଇଛି, ତାକୁ କରିବା ସାଙ୍ଗେ ସାଙ୍ଗେ। ବାଇଗଣ ତେଲ କରିବା, ଅଳ୍ପ କିଛି ସୋରିଷ ତେଲ ଦେବି, ତେଜପତ୍ର, ଛୋଟ ଡାଲଚିନି ଖଣ୍ଡ, ଅଳେଇଚ, ଗୋଲମରିଚ ଗୋଟେ ଦେଇଦେବି, ଗୋଲମରିଚ।
ହେ, ହେଟା ଗୁଜୁରାତିଟା।
ମୁଁ ଦେଖୁଥିଲି ତମେ କଣ କହୁଥିଲ। ତାପରେ ଏବେ ଆମେ ଦେଇଦେବା ପିଆଜ। ଅଳ୍ପ ଟିକେ ଦେବି ଜିରା, ଅଦା ରସୁଣ ପେଷ୍ଟ ଦେବି 2 ଚାମଚ, ଅଦା ରସୁଣ ପିଆଜ। ଯୋଉ ବାଇଗଣ ପାଇଁ ମସଲା କରିବି, ସେଥିରେ ମୁଁ ଦହି ନେବି। କହିଥିଲି ଦହି ତ ମେନ୍ ରହିବ। ଏଠି ଦହି 3ରୁ 4 ଚାମଚ ନେବି।
ଇଏ କ'ଣ ବେସନ?
ହଁ, ଅଳ୍ପ ବେସନ ଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ସବଜି ପାଉଡ଼ର। ଏ ସବୁକୁ ଦେଇକି ଗୋଟେ ଭଲ ସ୍ମୁଥ୍ ପେଷ୍ଟ କରିନେବି। ଦହି ଦେଇଛି ଦେବି ତ, ସେଥିପାଇଁ ଟମାଟୋ ଖାଲି ମୁଁ ଗୋଟେ ଟମାଟୋକୁ ଏମିତି କରି ପକେଇଦେବି। ଏବେ ଆମେ ସେଥିରେ ସେ ପେଷ୍ଟଟା ଦେଇଦେବା, ଦହି ପେଷ୍ଟଟା। ମୁଁ ତ ସବୁ ଭିଡ଼ିଓରେ ମୋର କହିଛି, ଦହିକି ଆପଣମାନେ ଦେବେ ମାନେ ମୁଁ ହାଇ ଫ୍ଲେମ୍ରେ ରଖିକି ତାକୁ ଏମିତି ଗୋଳେଇବେ। ଏବେ ପାଣି ଦେଇଦେବା। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ କରିବେ। ଯଦି ଆପଣ ମୋର ଏଇ ଭିଡ଼ିଓରେ ଭଲ ପାଇବା ବହୁତ ସାରା ମୋତେ ଦେବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ବାହୁବଳୀର ନନଭେଜ୍ ଥାଳି ବି ଆଣିବି। ଦି थोड़ा सा मिर्ची डाल दो ना। हिला दो।
डाल दो मतलब कि डाल के छोड़ के चले जाओगे तुम? ଥାଉ।
ଦିଦି ସେଟା କଲା ଭିତରେ ମୁଁ ଏଠି ଡାଲ ଫ୍ରାଏ କରିବି, ସେଥିପାଇଁ କଢ଼ା ବସେଇ ଦେଇଛି। ସେଥିପାଇଁ ତାଙ୍କୁ କହିଲି ସେଟା କରିବା ପାଇଁ।
ଲୁଣ ଦେଇନୁ?
ନା, ଲୁଣ ଦିଆ ହେଇନି, ଏବେ ଦିଆହବ ଲୁଣ।
ଏବେ ପକେଇ ଦେ, ବାଇଗଣ ପକେଇ ଦେ।
ହଁ।
ହେଇଗଲା।
ଏବେ ପଡ଼ିବ ବାଇଗଣ।
କେତେଟା ବାଇଗଣ? ଚାରିଟା?
ନା, ତିନିଟା। ଆଉ ଗୋଟେ ପୋକ ଖାଇ ଯାଇଥିଲା, ତାକୁ କଟା ହେଇ ପକାଇଛି। ପାଣି ଗରମ କରି ନେଇଥିଲି, ସେ ଗରମ ପାଣି ଦେଇଦେବି। ପୁରା ହୋଟେଲ ଭଳିଆ ବନୁଛି ନା, ଫଟାଫଟ ଫଟାଫଟ ସବୁ। ବାସ୍, 5 ମିନିଟ୍ ଫୁଟେଇଦେବା।
ବାଇଗଣ ରେଡି।
ବାଇଗଣ ରେଡି। ଏଥିରେ ଆମେ କରିଦେବା ଏସା ଡାଲ ତଡ଼କା। ସେଥିପାଇଁ ମୁଁ କିଛି ହରଡ଼ ଡାଲି ଆଉ ଚଣା ଡାଲି ତାକୁ ସିଝେଇ ଦେଇଛି। ଚଣା ଡାଲି ମୋର ଗୋଟା ଗୋଟା ଅଛି, ଦେଖନ୍ତୁ, ହରଡ଼ ଡାଲିଟା ବଳିଯାଇଛି। ଏମିତି ହିଁ କରିବେ। ଥୋଡ଼ା ଚିନି, ଟିକେ ଚିନି ଦେଇଛି, ତାକୁ ଟିକେ ବେଶୀ କରି ଦେଇଛି। ତେଜପତ୍ର ପତ୍ତା, ଭୃସଙ୍ଗ ପତ୍ର, ଫୁଟଣ। ଏବେ ଦେଇଦେବା ସେଥିରେ କିଛି ରସୁଣ। ରସୁଣ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ଆଉ ଅଳ୍ପ ପିଆଜ। ଅଦାକୁ ଛେଚି ନେଇଛି, ଅଦା ଦେଇଦେବି। ଲଙ୍କାଗୁଣ୍ଡ, ସବଜି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଗରମ ମସଲା। ଏବେ ଦେଇଦେବା ଟମାଟୋ। ଏ ଟମାଟୋଟା ମୁଁ ଡାଲିରେ ଦେଇକି ସିଝେଇଥିଲି। ଅଳ୍ପ କିଛି କସ୍ତୁରୀ ମେଥି।
ପତ୍ର ଦେଇଦେଲି। ଡାଲି ଦେଲା ପରେ ସଁ କିନି ହବା ଦରକାର, ଦେଖ।
ଓକେ, ଯଦି ନହେଲା?
ହେଲାନି, ତା ମାନେ ମୋ କଡ଼ା ତାତିଲା, ଗରମ ନଥିଲା ବେଶୀ।
କିଛି ହେଲାନି।
ସେଇଥିପାଇଁ କଡ଼ା ଗରମ ଗରମ କରିକି ତାର ଛୁଙ୍କ ଦେବା କଥା।
ଏଇଟା ଡାଲ ଫ୍ରାଏଟା ବୋଧେ?
ହୁଁ।
ଗୋଟେ ଚାମଚ ଘିଅ।
ଘିଅ ବଘାରିଲା ବେଳେ ଦେଇପାରନ୍ତେ, ମୁଁ ତାକୁ ସେମିତି ଦେବି।
ବାସ୍, ଇଏ ଖାଲି ଫୁଟିବ, ବାହାରିବ।
ବାସ୍, ଫୁଟିବ, ବାହାରିବ।
ଚାରିଟା ଆଇଟମ୍ ରେଡି।
ରେଡି।
ଆହୁରି 21ଟା।
ଏବେ ଦେଇଦେ, କଢ଼ା ତାତି ଦେଇଛି। ଏଠି ମୁଁ ବନେଇବି ଏବେ କୋବି। କୋବିର ଗୋଟେ ମାନେ କୋବି ତରକାରୀ କଷିଲା ଭଳିଆ, ବଟ୍ ତା ଦେହରେ ତା ମସଲାଟା ପୁରା ଅଲଗା ଥିବ, ଯୋଉଟାକି ବହୁତ ଟେଷ୍ଟି ଲାଗିବ। ଲବଙ୍ଗ, ଅଳେଇଚ ଏସବୁ ଦେଇଦେବି। ଏବେ କଟା ପିଆଜ ଦେଇଦେବି। କୋବି ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବି। ରସୁଣ, ଅଳ୍ପ ଟିକେ ପିଆଜ, ଅଦା। ଏଠି ମୁଁ ନେଇଛି ଗୋଲମରିଚ, ଜିରା, ଧଣିଆ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏ ସବୁକୁ ଦେଇକି ଗୋଟେ ଭଲ ପେଷ୍ଟ ବନେଇନେବି। ହଳଦୀ, ଲଙ୍କାଗୁଣ୍ଡ। ଏବେ ମୁଁ ଯେଉଁ ମସଲା କରିନେଇଥିଲି ସେ ପେଷ୍ଟଟା ଦେଇଦେବି। ଆଉ ଏଠି ଚାରୁମଗଜ ଆଉ ଟମାଟୋ ନେଇଛି, ତାକୁ ଟିକେ ପେଷ୍ଟ କରିଦେବି, ସେଟା ବି ଏଥିରେ ଦିଆହେବ। ମୁଁ ଚାରୁମଗଜ ଆଉ ଟମାଟୋ ପେଷ୍ଟ ଦେଇଦେବି। ଏଠି ମୋର ହେଉଛି ମସଲାଟା, ସେଇ ସମୟରେ ମୋର କୋବି ମସଲା, ସେଇ ସମୟରେ ମୁଁ ଭାଜି ନେବି ଶାଗଟା।
କି ଶାଗ ଭଜା ଯିବ?
ଏଠି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ତ ଲୋକମାନେ ଖାଲି ଖାଆନ୍ତି, ମାନେ ତରକାରୀ କରିକି କି ପକୁଡ଼ି କରିକି। ମା କହିଲେ ସେ ଭାଜି। ଏବେ ଆମେ ସେ ମସଲା ମୋର କଷି ହେଇଗଲାଣି, ଏବେ କୋବି ଆଳୁ ଦେଇଦେବା। ମୁଁ ଚାହୁଁଛି ଭିଡ଼ିଓଟାକୁ ବୋରିଂ ନ କରିକି ଯେମିତି ଶୀଘ୍ର ଶୀଘ୍ର ଏତେ ସାରା ଜିନିଷ ଆପଣମାନଙ୍କୁ କରିକି ଦେଖେଇବି। ବଟ୍ ଯେହେତୁ ଏତେ ସାରା 20ରୁ 25ଟା ଆଇଟମ୍ କରୁଛି, ତ ଟାଇମ୍ ତ ଲାଗିବ ନା। ବଟ୍ ଆପଣମାନେ ଟିକେ ଦେଖନ୍ତୁ ଆଉ ମୋତେ ଭଲ ପାଇବା ବି ଦିଅନ୍ତୁ। ଏବେ ପାଣି କିଛି ଦେଇଦେବା, ନହେଲେ ନାଗିଯିବ। ଏଠି ମୋର କୋବି ହେଇଯାଇଛି। ଏବେ ମୁଁ ସେଥିରେ ଦେବି ହାଲକା ଟିକେ ଘିଅ ଆଉ ଗୋଟେ ନେଇଛି ଅଳେଇଚ, ଗୋଟେ ନେଇଛି, ସେଟାକୁ ଦେଇଦେବି। ବାସ୍, ଏଠି ପ୍ରସ୍ତୁତ ହେଇଛି ମୋର କୋବି। ଏଠି ଗୋଟେ ପ୍ଲେନ୍ ପରଟା କରିନେବି। ଆଳୁ, ଟମାଟୋ, ପିଆଜ, ରସୁଣ ପକେଇକି ଆଳୁକୁ ଜାରି ନେଇଥିଲି। ଏବେ ଆଳୁ ପରଟା ଗୋଟେ କରିନେବି। ମୁଁ ଚିଜ୍ ପରଟା କରିବି, ସେଥିପାଇଁ କିଛି ତେଲ ଦେବି, ସେଥିରେ କିଛି ଚିଜ୍ ଦେବି, ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ। ଏହି ପରଟାଟା ପୁରା ଅଲଗା ଟାଇପ୍ର ବେଲା ହବ, ଏ ଚାରିକଣିଆ ପରଟା। ଏଇ ପରଟାଟା କରୁଛନ୍ତି ମାନେ ତା ଦେହରେ ଟିକେ ବଟର ଦେଇକି ହିଁ ସେଖିବେ, ଯୋଉଥିପାଇଁ ଭଲ ଲାଗିବ ପରଟାଟା, ବେଶୀ ତା ଟେଷ୍ଟ ଆସିଯିବ ପରଟାର।
ତିନି ପ୍ରକାର ପରଟା ହେଇଗଲା।
ହଁ, ତିନି ପ୍ରକାର, 2 1 3। ନେବି ଜିରା ରାଇସ୍।
କେତେ ପ୍ରକାର ରାଇସ୍ ହବ?
ତିନି ପ୍ରକାର ରାଇସ୍ ହବ।
ଜିରା, ଧଣିଆ, ସୋରିଷ, ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ଟିକେ ଦେବି, ସୁଲା ଯାଇ ଟିକେ ଦେବି, ବିରି ଯାଇ। ଏବେ ମୁଁ ସେଥିରେ ଦେଇଦେବି ଜିରା।
ଜିରା ରାଇସ୍?
ହଁ।
ଜିରା ରାଇସ୍ରେ ବି ଡାଲି ଗୁଡ଼ା ପଡ଼େ?
ହଁ, ମୁଁ ପକେ। ଆପଣମାନେ ତାପରେ ମୁଁ ଦେଇଦେବି ଭାତ, ଅଳ୍ପ କିସମିସ୍ ଦେବି ଟେଷ୍ଟ ବଢ଼ିବା ପାଇଁ, ହାଲକା ଗରମ ମସଲା ଆଉ ଲୁଣ।
ଇଏ କ'ଣ? ଇଏ କି ରାଇସ୍?
Lemon rice.
Okay.
ଦେଇଦେବି ବିରି ଜାଇ, ସୋଲା ଜାଇ, ସେଥିରେ କିଛି କାଜୁ।
କିଛି କିସମିସ୍ ପଡ଼ିଗଲା।
ହଁ, ସୋରିଷ, ଅଳ୍ପ ଜିରା, ଅଳ୍ପ ଟିକେ ହିଙ୍ଗ ଦେବି, 2ଟା କଞ୍ଚା ଲଙ୍କା ଦେଇଦେବି। ଏବେ ଭାତ। ହଳଦୀ ପକେଇବାକୁ ଭୁଲି ଯାଇଥିଲି, ଟିକେ ହଳଦୀ ଦେବି। ଲେମନ୍ ରାଇସ୍ ହଳଦିଆ ହଳଦିଆ ଦେଖାଯାଏ, କଞ୍ଚା ହଳଦୀ। ଏବେ ଲେମ୍ବୁ ଜୁସ୍ ଦେଇଦେବି। ଏଠି ପ୍ରସ୍ତୁତ ହେଇଯାଇଛି ମୋର ଲେମନ୍ ରାଇସ୍। ଚାଲ ଚାଲ, ଆଉ କ'ଣ ଅର୍ଡର ଆସିଛି? ଜଲ୍ଦି ଜଲ୍ଦି ଆଣ, ଜଲ୍ଦି ଜଲ୍ଦି।
ଅର୍ଡର ଆସିଯାଇଛି ଗୋଟେ ଟମାଟୋ ରାଇସ୍ ପାଇଁ।
ଟମାଟୋ ରାଇସ୍ ପାଇଁ। ପଡ଼ିଲା ଶୁଖିଲା ଲଙ୍କା। ସେଇ ପଡ଼ିଲା ଟିକେ ବିରି।
ବିରି।
ଟିକେ ପଡ଼ିଲା ହରଡ଼ ଡାଲି, ବୁଟ ଡାଲି, ସୋରିଷ, ଗୋଟେ ଅଳେଇଚ, ରସୁଣ ଆଉ ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ସବଜି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଟିକେ ପଡ଼ିବ ହିଙ୍ଗ। 2ଟା ଟମାଟୋ ବାଟିକି ନେଇଛି, ଟମାଟୋ ବଟା, ଲୁଣ ଦେଇଦେବି ଗୋଟେ ଚାମଚ। ରାଇସ୍ ଦେଇଦେବା। ପ୍ଲିଜ୍, ଭିଡ଼ିଓଟା ମୁଁ ବହୁତ କଷ୍ଟରେ ବନାଉଛି, ଆପଣମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ନହେଲେ ଇଏ କହୁଛନ୍ତି ଏତେ ସମୟର ଭିଡ଼ିଓ ବନାଉଛି, ତ ଭିଡ଼ିଓ କେହି ଦେଖିବେନି। ଆପଣମାନେ ପ୍ଲିଜ୍ ପ୍ରୁଭ୍ କରନ୍ତୁ କି ଆପଣମାନେ ମୋ ଭିଡ଼ିଓ ଦେଖିବେ କି ହଁ, ଆପଣମାନେ ଦେଖିବେ। ଟମାଟୋ ରାଇସ୍ ହେଲା ଭିତରେ ମୁଁ ଏଠି ବି ବରା ଯେଉଁ କରିବି, କଦଳୀର ବରା କରିବି। ଏଠି ମୁଁ ଗୋଟେ କଦଳୀ ଆଉ ଗୋଟେ ଆଳୁକୁ ସିଝେଇ ଦେଇଥିଲି। ସେଥିରେ ଦେବି ମୁଁ ଚାଉଳ ଗୁଣ୍ଡ, ବେସନ ଦେବି ଗୋଟେ ଚାମଚ, କିଛି ରସୁଣ, କିଛି ପିଆଜ, ଲୁଣ ଦେଇଦେବି, ଅଳ୍ପ ହଳଦୀ ଗୁଣ୍ଡ ଦେବି, ଲଙ୍କାଗୁଣ୍ଡ ଟିକେ ଦେଇଦେବି ମୁଁ ଏଠି, ଗରମ ମସଲା, ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ଲଙ୍କା ଦେଇଦେଉଛି।
ଏବେ ଛାଣିବା?
ହଁ, ନା, ଛାଣିବେନି।
ଫ୍ରାଏ କରିବା।
ଏଠି ସେଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା। ଗୋଲ ଗୋଲ ଚାପିଦେବା ହାତରେ, ରଖିଦେବା। ମୁଁ ଆଦେହରେ ପାଣି ଦେଇନି ବିଲକୁଲ ବି। ଗୋଟେ ସାଇଡ୍ ହେଇ ଆସିଲାଣି, ଆଉ ଗୋଟେ ସାଇଡ୍ ମୁଁ ଗୋଟେ ଦେବି। ଏଠି ମୋର ବରା ହେଲା ଭିତରେ ମୁଁ ଟିକେ ତଡ଼କା ଲଗେଇବି ଦହିର, ଦହି ପୋଟଳ କରିବି।
ଦହି ପୋଟଳ?
ହଁ।
ଓକେ।
କଡ଼ିପତ୍ତା।
କଣ ଛୁଙ୍କ ଦିଆଯିବ?
ହଁ, ଟିକେ ହିଙ୍ଗ, ସୋରିଷ ଦେଇଦେବି, ଅଦା, ଏବେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା ଆଉ ବନ୍ଦ କରିଦେବା। ଆଉ ସେ ତଡ଼କାଟାକୁ ଆଣିକି ଦହିରେ ଢାଳିବା ଆଉ ଦହିଟାକୁ ଗୋଳେଇବା। ଏଠି ମୁଁ କିଛି ପୋଟଳକୁ ଖାଲି ସେମିତି ଛାଣି ଦେଇଛି, ଲୁଣ ହଳଦୀ କିଛି ଦେଇନି, ସେ ପୋଟଳ ଦେଇଦେବି।
ଓ, ଏକୁ ମାନେ ଫ୍ରାଏ କରାଯିବନି?
ନା।
ଦରକାର ନାହିଁ?
ନା, ଇଏ ହେଇଗଲା ଆମର ପ୍ରସ୍ତୁତ ଦହି ପୋଟଳ। ମୁଁ ପୁରା ଡିପ୍ ଫ୍ରାଏ ମାନେ ଦେବିନି ସବୁ, ଖାଲି ଅଳ୍ପ ଦେବି ଟିକେ ବେସନ, ଚାଉଳ ଗୁଣ୍ଡ କ୍ରିସ୍ପି ପାଇଁ 2 ଚାମଚ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ସେମ୍ ଜିରା ଗୁଣ୍ଡ ଦେବି ଟିକେ। ଏଥିରେ ମସଲା ଦେବି ଯେଉଁ କରି ପାଉଡ଼ର, ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ, କଲରା ସବୁ ଦେଇଦେବି। ଆପଣ କ'ଣ କରୁଛନ୍ତି?
ଏତେ କାମ କରୁନି, ମୁଁ ଟିକେ ଛାଣିଦେଲି ଟିକେ ଆଳୁଟା।
କ'ଣ କହିଛନ୍ତି? ବେସନ?
ବେସନ।
ଆରେ ରୁହ ରୁହ, ମୋର ତା ଦେହରେ ଆଉ।
ସିଏ ଯାହା ପଡୁଛି ପଡୁ।
ଏଇଥିରେ ଟିକେ ପଡ଼ିବ ଏଇଟା ଧଳା ରାଶି।
ପକେଇନି ତ?
ପକା ପକା, ଆଳୁ ପକା। ଆଳୁ ପକୋଡ଼ା, ଆଳୁ ପକୋଡ଼ା।
ବେଶ, ଦେଖ ମୋ ଆଳୁ ହେଲା କି ନାଇଁ?
ହଁ, ଏଠି।
ଟିକେ ଟିକେ ତା ସାଇଜଟା ଟିକେ ବେକାରିଆ ହେଇଯାଇଛି କିନ୍ତୁ।
ତାପରେ ଥୁଆ ହେଇଛି ଟିକେ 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 ପାଦୁକ। ଏଠି ପ୍ରସ୍ତୁତ ହେଇଯାଇଛି ମୋର ଆଳୁ ଚିପ୍ସ।
ଓକେ, ବାହୁବଳୀ ଥାଳି ରେଡି।
ବାହୁବଳୀ ଥାଳି ରେଡି।
କ'ଣ କ'ଣ ହେଇଛି ତ ଟିକେ କହିବୁନି?
ଭାଇ କହିବେ।
ମୁଁ କହିବି, ଏଟା ହଉଛି ଧଳା ଭାତ, ହ୍ୱାଇଟ୍ ରାଇସ୍। ଏଟା ହଉଛି ଲେମନ ରାଇସ୍। ଏଟା ଟମାଟୋ ରାଇସ୍। ଏଇଟା ଫ୍ରାଇଡ୍ ରାଇସ୍।
ଜିରା
ରାଇସ୍।
ଜିରା ରାଇସ୍, ଓକେ। ଏଟା ରୁଟି।
ରୁଟି।
ଏଟା ହଉଛି ଚଣା ଡାଲି।
ନା, ଡାଲ ଫ୍ରାଏ।
ଡାଲ ଫ୍ରାଏ।
ହଁ।
ଏଇଟା?
ଏଟା ପୋଟଳ।
ଏଟା ଦହି ପୋଟଳ।
ଦହି ପୋଟଳ।
ଏଟା ଆମର କାକୁଡ଼ି ସାଲାଡ। ଏଟା ଧନିଆ ଚଟନି। ପରଟା।
ପରଟା ଅଛି, ଆଳୁ ପରଟା, ଚିଜ୍ ପରଟା ଆଉ ପ୍ଲେନ୍ ପରଟା।
ଆଳୁ ପରଟା, ଚିଜ୍ ପରଟା, ପ୍ଲେନ୍ ପରଟା।
ହଁ, ଏଠି ଭଜା ହେଇଛି ଗୋଟେ।
ବିନ୍ସ ଆଳୁ ଭଜା, କୋବି।
ହଁ, ଏଠି ଚିପ୍ସ ହେଇଛି, କଲରା ଚିପ୍ସ। ଏଠି ଆଳୁ ଚିପ୍ସ। ଏଠି ବଢି ଚୁରା ହେଇଛି, ବଢି ଚୁରା ଦେଖେଇ ନଥିଲି, ଏଠି ବଢି ଚୁରା ହେଇଛି। ଏଠି କୋଳି ଚଟଣି, ଆଉ ଏଠି ବରା ହେଇଛି, କଦଳୀ ବରା। ଏଠି ବାଇଗଣ, ଏଠି ଶାଗ ଭଜା, ଏଠି ପାମ୍ପଡ଼, ଏଠି ଭେଣ୍ଡି।
ନଳ ବି ଅଛି।
ହଁ, ନଳ ବି ଅଛି। ଏଟା ହେଇଛି ଆଉ ଗୋଟେ ପ୍ରକାର, ଏଟା ଆଳୁ ଜରା।
ଆଳୁ ଜରା, ଏଟା ଆଳୁ ଭର୍ତ୍ତା।
ହଁ, ଏଟା ପ୍ଲେନ୍।
ଏଇଟା ଆମର କୋବି ମସଲାଟା।
ତାକୁ ମସଲା। ଏବେ ଖାଇବା।
ଖାଇବା ଆରମ୍ଭ କର।
ଖାଇବା ଆରମ୍ଭ କରିବା, ଦେଖିବା କେମିତି ହେଇଛି। ଟମାଟୋ ରାଇସ୍ଟା ପ୍ରଥମ ମୁଁ ଆରମ୍ଭ କରିବି। ପ୍ରଭୁ, ବାহ, ବହୁତ ସୁନ୍ଦର। ତା ସବୁ ଖାଇଦେବି ମୁଁ ଆଜି ଜଣା ପଡ଼ିଲାଣି।
କେମିତି ଲାଗୁଛି? ଟମାଟୋ ରାଇସଟା ଭଲ ହେଇଛି।
ବହୁତ ବଢ଼ିଆ ହେଇଛି।
ମସ୍ତ ମସ୍ତ।
ଯାହା ଖାଇବାକୁ ଇଚ୍ଛା ଅଛି ସବୁ ଆସ, ଆମ ଘରୁ ଆସ, ବହୁତ ଆଇଟମ୍ ହେଇଛି।
ଆପଣମାନେ ଖାଇବେ। ଏଠି ଚିଜ୍ ପରଟା ଖାଇକି ଦେଖନ୍ତୁ ସେଇଟା।
ଏଇଟା cheese paratha?
ହଁ, ତା ଭିତରଟା ଭାଙ୍ଗନ୍ତୁ ଟିକେ।
ଦେଖି ତା ଭିତରଟା।
ଖାଆନ୍ତୁ, ଖାଆନ୍ତୁ ସେମିତି। ଭଲ ହେଇଛି?
ବଢ଼ିଆ ହେଇଛି।
ଦିଦି ତ ଖାଇନି, ସିଏ ତାର କ'ଣ ଖାଲି ଏଠି ଟିକେ ଟିକେ ରାଇସ୍ ନେଇଯାଇଛି ଏଠି।
ଆମ ଓଡ଼ିଶାରେ ଏମିତି ହୁଏ, ତମ ୱେଷ୍ଟବେଙ୍ଗଲ ହୁଏ ଏମିତି? ଏତେ ଭଲ ହୁଏ ନା, ମିଛ କଥା।
କେମିତି ଲାଗୁଛି ଆଳୁ ପରଟାଟା? ବଢ଼ିଆ ହେଇଛି।
ବହୁତ ସୁନ୍ଦର।
ଓକେ, ଏଠି କୋବି ମସଲାଟା ଖାଉନାହାନ୍ତି, କେହି ଖାଇନାହାନ୍ତି।
କୋବି ଟିକେ ନେଇକି ଦେଖିବା।
ପୋଟଳଟା ମୋ ଫେଭରେଟ୍ ନା।
କୋବି ସାଙ୍ଗରେ ଖଣ୍ଡେ ପରଟା ଟ୍ରାଏ କରିବା।
ହଁ, କି ପରଟା ଖାଉଛ? ଆଳୁ ପରଟା?
ନା ନା।
ଏଟା ଚିଜ୍।
ଚିଜ୍ ପରଟା।
ଏଟା ଚିଜ୍ ପରଟା। ବାহ, ବହୁତ ସୁନ୍ଦର।
ଭାଇ, ଟିକେ ଖଟା ଖାଆନ୍ତୁ, ମେନ୍ ଜିନିଷଟା ରହିଯାଇଛି କୋଳି ଖଟାଟା।
25ଟା ଆଇଟମ୍ ହେଇଛି, ଆପଣଙ୍କ ପହଞ୍ଚିଲା ବେଳକୁ ସମୟ ଲାଗିଯିବ ବର୍ତ୍ତମାନ ମତେ।
ନଳଟା ଖାଇବୁନି?
ନଳ ଖାଇବା, ସବୁ ଖାଇବା। ପରଟା ସାଙ୍ଗେ ବହୁତ ବହୁତ ବଢ଼ିଆ।
ଭଲ ହେଇଛି।
ଓ ସ୍ପୁନ୍ ଥୋଡ଼ା ଦଉନା।
ଟାଇମ୍ ହେଲାନି, ନହେଲେ ମୁଁ ଆଉ ସମସ୍ତଙ୍କ ପାଇଁ ପରଟା ଖଣ୍ଡ ଖଣ୍ଡ କରିଦେଇଥାନ୍ତି।
ଖଟାଟାକୁ କୋଉଥିରେ ଟେଷ୍ଟ କରିବି? ଖାଲି ଖାଲି?
ହଁ, ଖାଲି ଖାଲି।
ଓକେ।
ନିଅ, ଗୋଟେ ସ୍ପୁନ୍ ଖାଇ କୁହ।
ଆহ!
ଖଟା ମିଠା ହେଇଛି।
ବହୁତ ସୁନ୍ଦର।
ହଉ, ଆମେମାନେ ତ ଖାଇବା ଏନ୍ଜୟ କରୁଛୁ, ଆଉ ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍। ମୁଁ ବହୁତ କଷ୍ଟରେ ଏଇଟା ବନେଇଛି। ଆପଣମାନେ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଟିକେ ଜୟ ଜଗନ୍ନାଥ କହିଦେବା ଦିଦି ସମସ୍ତେ।
ଜଗନ୍ନାଥ।